ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ କେଦାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନାମରେ ଚୋରି ଅଭିଯୋଗ ପରେ ବାନ୍ଧିଛି ପୋଲିସ। ଗତ 6 ତାରିଖରେ ବାରଭାଗ ଶାସନ ଗ୍ରାମରେ ପଞ୍ଚାୟତ ସମିତିର ବିଭିନ୍ନ ଫଣ୍ଡରୁ ମୋଟ 39 ଲକ୍ଷ ଟଙ୍କାର ସରକାରୀ ଅର୍ଥରେ ନିର୍ମିତ ହୋଇଥିବା ପୋଖରୀ ପାର୍ଶ୍ୱ ରାସ୍ତାରୁ ଟ୍ରାକ୍ଟର ଲଗେଇ ଫେଭର ବ୍ଲକ କିଛି ଲୋକ ଖୋଳି ନେଇଯାଇଥିଲେ। ସରପଞ୍ଚ ନମିତା ନାୟକଙ୍କ ଏତଲା ସାବରଙ୍ଗ ଥାନା ପୋଲିସ 14 ତାରିଖରେ ପୂର୍ବତନ ସରପଞ୍ଚଙ୍କୁ କେନ୍ଦୁଝର ବଣେଇରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତେ ଚକିତ, ଯଦି ପୂର୍ବତନ ସରପଞ୍ଚ ଚୋର ନଥିଲେ, ତାହେଲେ କେନ୍ଦୁଝର ବଣେଇରେ ଲୁଚିଥିଲେ କାହିଁକି? ଗତ ପଞ୍ଚାୟତ ନିର୍ବାଚନରେ ଭରତ ତ୍ରିପାଠୀଙ୍କ ପତ୍ନୀ ପ୍ରଭାତୀ ତ୍ରିପାଠୀ ସ୍ୱାଧୀନ ପ୍ରାର୍ଥୀ ନମିତା ନାୟକଙ୍କଠାରୁ ବହୁ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ। ବହୁବାର ସ୍ୱାଧୀନରେ ବିଜୟୀ ହୋଇଥିବା ସରପଞ୍ଚ ନମିତା ନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ ମଧ୍ୟ କରିଦେଉଥିଲେ। ସେ ଯେମିତି ନିର୍ବାଚନର ଜନାଦେଶରେ ସନ୍ତୁଷ୍ଟ ନଥିଲେ। ସରକାରୀ ଅର୍ଥରେ ନିର୍ମିତ ରାସ୍ତା ମଝିରୁ ଫେଭର ବ୍ଲକ ଖୋଳିବା, ମଡିଫିକେସନରେ ବ୍ୟବହୃତ ସାମଗ୍ରୀକୁ ନିଜସ୍ୱ କାର୍ଯ୍ୟରେ ଲଗାଇବା ଭଳି କାର୍ଯ୍ୟ କରନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସେହି ପଞ୍ଚାୟତର ବାସିନ୍ଦା ଯୋଗେନ୍ଦ୍ର ଘଡ଼େଇ।
ସାର୍, ଆପଣଙ୍କ ନାଁ?
ଯୋଗେନ୍ଦ୍ର କୁମାର ଘଡ଼େଇ।
କ'ଣ କହିବେ, ପୂର୍ବତନ ସରପଞ୍ଚ ଯେଉଁ ଦୁର୍ନୀତି କରିଥିଲା, ଯେଉଁ ଆରେଷ୍ଟ ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
କେଦାରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ କୁମାର ତ୍ରିପାଠୀ ବାରଭାଗ ଶାସନ ପୋଖରୀରେ ବ୍ୟୁଟିଫିକେସନ୍ ପାଇଁ ବିଭିନ୍ନ ବିଭାଗରୁ MGNREGA, CFC, SFC ଅନୁଦାନରୁ ବ୍ୟୁଟିଫିକେସନ୍ର 39 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେଠି ଯେଉଁ ଫେଭର ବ୍ଲକର ରୋଡ଼ ହେଇଥିଲା, 1200 ସ୍କୋୟାର ଫୁଟର ରୋଡ଼ ହେଇଥିଲା, ବର୍ତ୍ତମାନ 304 ସ୍କୋୟାର ଫୁଟର ରୋଡ଼ ଅଛି। 896 ସ୍କୋୟାର ଫୁଟର ଫେଭର ବ୍ଲକ ଟ୍ରାକ୍ଟର ଲଗେଇ ତାଡ଼ିକି ନେଇକି ସେ ପଳେଇ ଯାଇଛି। ଯାଇକି ତାର ଗୋଟେ ପୁତୁରା କାଫେ କରିଛି ବାରିକ ଛକରେ, ସେଠାରେ ସେ ପଡ଼ି ପକେଇଛି।
କୋଉ ଧରା ପଡ଼ିଲା କୋଉଠି?
ସିଏ ବଣାଇ ସାବରଙ୍ଗ ଥାନାରେ ତାର ଏଫଆଇଆର୍ ଦିଆହେଇଥିଲା। ଆମର କେଦାରପୁର ସରପଞ୍ଚ ଏଫଆଇଆର୍ ଦେଇଥିଲେ। ଆମର ସାବରଙ୍ଗ ଆଇଆଇସି ବଣେଇରୁ ତାକୁ ଲୁକଆଉଟ୍ କରିକି ଧରିଲେ। ଧରିକି ଆଜି ଠିକ୍ ବୋଧେ ଅଧଘଣ୍ଟେ ଆଗରୁ ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି।
କେତେ ଟଙ୍କାର ସେଠି ଦୁର୍ନୀତି ହେଇଥିଲା?
ସେଠି ଯେଉଁ ଦୁର୍ନୀତି ଚୋରି କରି ନେଇଛି ଯେତିକ 2 ଲକ୍ଷ ଟଙ୍କାର ଫେଭର ବ୍ଲକ୍ ପଡ଼ିଥିଲା, ପ୍ରାୟ 70% ସେ ଚୋରି କରି ନେଇଯାଇଛି।
ତ ସେଇ ପଇସାରେ କ'ଣ କାଫେ ଖୋଲିଥିଲା ତାଙ୍କ ପୁତୁରା ଯୋଉ ବାରିକ ଛକ?
କାଫେ ତା ପୁତୁରାକୁ ସେ ବିକ୍ରି କରିଦେଇଛି ବୋଲି ଆମେ ଯାହା ଅନୁମାନ କରୁଛୁ। କାଫେ ତା ପୁତୁରା କରିଛି, ସେ ଅଲଗା।
ତ ସେଟା କ'ଣ ସରକାରଙ୍କ ଉନ୍ନତିମୂଳକ କାମ ପାଇଁ ଆସିଥିଲା କି?
ସରକାରଙ୍କ ଉନ୍ନତିମୂଳକ ଯୋଜନାର ଯେଉଁ ବ୍ୟୁଟିଫିକେସନ୍ ପଣ୍ଡ ହେଉଛି, ବ୍ୟୁଟିଫିକେସନ୍ ପାର୍କ ହେଉଛି, ସେଠାରେ ବ୍ୟୁଟିଫିକେସନ୍ ପଣ୍ଡରେ ହେଇଥିଲା, ଚାରିକଡ଼ ଫେଭର ବ୍ଲକ୍ ରୋଡ଼ ହେଇଥିଲା, ସେଇ ରୋଡ଼ରୁ ସେ ତାଡ଼ିକି ନେଇଯାଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ।